ପାମ୍ପଡ଼ ଆମଲେଟ୍ କେବେ ଖାଇଛ? ଆମ୍ବ ଦେଇକି ଗୋଟେ ପଖାଳ ହେଇଛି। ଇଏ ସେ ଆମ୍ବ ଛେଚା, ଇଏ ପାମ୍ପଡ଼। ପାମ୍ପଡ଼ ଆମଲେଟ୍ କେବେ ଖାଇଛ? ରେଡ଼ି। ରେଡ଼ି। ମାଛ ଭଜା ଚାଲିଛି। ଇଏ ନେଇଯିବା ଆମ୍ବ, ରସୁଣ, ଜିରା, କଞ୍ଚା ଲଙ୍କା, ତାକୁ ଗୋଟେ ଛେଚା କରିଦେବା। ମିକ୍ସିର ଛେଚା ତ ନାହିଁ, ମିକ୍ସିରେ ଗୋଟେ କରିଦେବା। ଆଉ ଆମ୍ବ ଲେମ୍ବୁ ଦେଇକି ଗୋଟେ ପଖାଳ ହେଇଛି। ଇଏ ସେ ଆମ୍ବ ଛେଚା, ଇଏ ପାମ୍ପଡ଼, ଚିକେନ୍ କଷା, ମାଛ ଭଜା। ଏବେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ଲୁଣ ପଡ଼ିଗଲା, କଞ୍ଚା ଲଙ୍କାଟା ଟିକେ ଭାଙ୍ଗିଦେବେ ପଖାଳର। ଲେମ୍ବୁ, ଆମ୍ବ, ୱାଓ। କୋଉଟା ଖାଇବି ଜାଣିପାରୁନି। ମେନ୍ ହେଉଛି ଏଇଟା ଆମ୍ବ ଛେଚା। ମାଛ, ଓ ସୋରିଷ ଦିଆହେଇଛି, ମଜା ଆସିବ। ଚିକେନ୍, ଏଇ ଆମଲେଟଟା ପାମ୍ପଡ଼ ଆମଲେଟ ୟୁନିକ୍ ଟେଷ୍ଟ ଆସୁଛି। ଆମ୍ବ ଆମ୍ବ ବାସ୍ନା ହେଉଛି। ଗରମ ଦିନ କିଛି ଖାଇତେ ଇଚ୍ଛା ହଉନି।
ପଖାଳ ସାଙ୍ଗରେ ଚିକେନ କଷା।